ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ମାନସିକ ରୋଗରେ ପୀଡିତ 4 ବର୍ଷର ଶିଶୁପୁତ୍ର ଅବନୀ। ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି ସତ, କିନ୍ତୁ ସରକାରଙ୍କର ଏହି ଯୋଜନା ସବୁ ଆଜି ବି ଜନସାଧାରଣଙ୍କର ନିକଟରେ ଅପହଞ୍ଚ ହୋଇ ରହିଯାଇଛି। ସରକାରଙ୍କର ଏହି ଯୋଜନାକୁ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଅନେକ ଗରିବ ପରିବାର, ଯାହାକି ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏହା କୌଣସି ଉପାନ୍ତ ଇଲାକାର କଥା ନୁହେଁ। ଏହି କଥାଟି ଖୋଦ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିର 6 ନମ୍ବର ୱାର୍ଡର ନୂଆସାହିରେ ବସବାସ କରୁଥିବା ପୃଥ୍ୱୀରାଜ ପାତ୍ର ଓ ମୀନାକ୍ଷୀ ପାତ୍ରଙ୍କର 4 ବର୍ଷର ଶିଶୁପୁତ୍ର ଅବନୀ କୁମାର ପାତ୍ରଙ୍କର କଥା। ଦୀର୍ଘ 4 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଓ ତାଙ୍କ ପ୍ରତି କାହାର ନଜର ମଧ୍ୟ ପଡ଼ୁନି।
ବାବୁର ଚାଲୁନି, କିଛି ନାହିଁ, ହାତ ଗୋଡ଼ ପଡ଼ିଯାଇଛି। ଆଉ କେତେ ଜାଗାକୁ ନେଇକିରି ସବୁ ଖର୍ଚ୍ଚ, ପଇସା ପତ୍ର ଖର୍ଚ୍ଚ କରି ନେଇକି ବୁଲେଇ ବୁଲେଇ କିଛି ଭଲ ହେଇପାରୁନି, କିଛି ନାହିଁ। ଆଉ ସରକାରକୁ ଅନୁରୋଧ, ଏବେ ନୂଆ ସରକାର ହେଇଛି, ଅନୁରୋଧ କରୁଛୁ ଆଉ ଟିକେ କ'ଣ ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ଟିକେ।
ମାନସିକ ରୋଗରେ ପୀଡ଼ିତ ହୋଇ ଏହି ଯନ୍ତ୍ରଣାରେ ଛଟପଟ ହେଉଛି ଛୋଟ ପିଲାଟି। ଖେଳିବା ବୁଲିବା ବୟସରେ ଚାଲିବା ତ ଦୂରର କଥା, ଛିଡ଼ା ମଧ୍ୟ ହୋଇପାରୁନି କି କଥା ମଧ୍ୟ କହିପାରୁନି। ଶିଶୁଟିର ଚିକିତ୍ସା ପାଇଁ ବାଲିଗୁଡ଼ା ମେଡିକାଲରୁ ଆରମ୍ଭ କରି ଫୁଲବାଣୀ ମେଡିକାଲ, ବ୍ରହ୍ମପୁର ମେଡିକାଲ, କଟକ ଓ ଭୁବନେଶ୍ୱରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ, କିନ୍ତୁ ରୋଗ ଭଲ ହେଉନାହିଁ।
ଜନ୍ମରୁ ଯେତେବେଳେ ସେ ଜନ୍ମ ହେଲା, ତାର ମୁଣ୍ଡରୁ ବହୁତ ବ୍ଲିଡ଼ିଂ ହେଲା। ସେ ଚିକିତ୍ସା ପରେ ତାର ସିପି ବୋଲି ସେ କହିଲେ। ହେଲେ ଆଜିକି 4-5 ବର୍ଷ ହେଲା, ଯେଉଁଟା ସେ ଖେଳିଆ ବୁଲିବା ବୟସରେ ମୋ ଛୁଆ ଘର ଭିତରେ। ସରକାରଙ୍କର ଏତେ ସୁବିଧା ସୁଯୋଗ ଥାଇ ମଧ୍ୟ ଆମେ କିଛି ପାଉନୁ। ଏବେ ଆମର ଆସିଛି ନୂଆ ସରକାର, ମୋହନ ସରକାର, ତାଙ୍କୁ ଏତିକି ନିବେଦନ କରୁଛି ଯେ ମୋ ପିଲା ପାଇଁ କିଛିଟା ସୁବିଧା କରନ୍ତୁ। ଆଉ ଆମେ ଆଉ ପାରୁନୁ ଯେ କେତେ ଖଟିକି, ଆମେ ବି ଦିନ ମଜୁରିଆ, ଆମର ରାସନ କାର୍ଡ଼ଟେ ବି ନାହିଁ, କିଛି ସରକାର ସୁବିଧା ନାହିଁ ଆମର। ତାଙ୍କୁ ଅନୁରୋଧ କରୁଛି, ଯାହା ବି ସରକାର ତରଫରୁ ସାହାଯ୍ୟ କରୁଛୁ, ଆମ ପିଲାଟାକୁ ଯଦି ସାହାଯ୍ୟ କରିବେ ଆମେ ଚିରଋଣୀ ହେବୁ। ସେ ଖେଳିବା ବୁଲିବା ବୟସରେ ଆଜି ସେ ଶେଯରେ ରହୁଛି। ଆମକୁ ବହୁତ ଦୁଃଖ ଲାଗୁଛି। ପାଞ୍ଚ ପିଲା ସହିତ ସେ ମିଶି ପାରୁନି, ନିଜେ ଖାଇପାରୁନି, ନିଜେ ସେ କିଛି ବି କରିପାରୁନି। ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିଲେ ଆମେ ଖୁସି ହୁଅନ୍ତୁ। ଆମେ ନେଇଥିଲୁ, ଭୁବନେଶ୍ୱର ନେଇଥିଲୁ, ଆଉ ବିଶାଖାପାଟଣା ମଧ୍ୟ ନେଇଛୁ, ବ୍ରହ୍ମପୁର ତ MKCG କି ମାସକୁ ଥରେ ନେଲା ପରିକା ନେଉଛୁ। ଆଉ ସବୁଠିକି ନେଇ ନେଇ ହାରିଗଲୁଣୁ। ଆଉ ଆମେ ତ ଦିନ ମଜୁରିଆ, ଖଟିଲେ ଖାଉଛୁ, ଆଉ ନାହିଁ ଆମର ବଳ ଦେଖାଇବା ପାଇଁ। ସେଥିପାଇଁ ଆମର ନୂଆ ସରକାର ମୋହନ ସାର୍ଙ୍କୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ ଆମକୁ କରନ୍ତୁ।
ଡାକ୍ତର ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ପରାମର୍ଶ କରିଛନ୍ତି, ହେଲେ ଅର୍ଥ ଅଭାବରୁ ବଡ଼ ମେଡିକାଲକୁ ଯିବା ସମ୍ଭବ ହୋଇପାରୁନି। ପୃଥ୍ୱୀରାଜ ଜଣେ ଗରିବ ଦିନମଜୁରିଆ ଅଟନ୍ତି। ଦୈନିକ ମଜୁରୀ କଲେ ତାଙ୍କର ପରିବାର ଚଳେ। ଏପଟେ ପୁଅର ରୋଗ ଓ ପରିବାରର ବୋଝ ଭିତରେ ଭାଙ୍ଗି ପଡୁଛନ୍ତି ସେ। ପିଲାଟିକୁ ଛାଡ଼ି ବାପା ମା କାମ ଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ଏପଟେ ସରକାରଙ୍କର ତରଫରୁ ମିଳୁଥିବା ରାସନ କାର୍ଡ ମଧ୍ୟ ଏହି ପରିବାରଟି ଏପର୍ଯ୍ୟନ୍ତ ପାଇନାହିଁ। ସରକାରଙ୍କର ଖାଦ୍ୟ ସୁରକ୍ଷା ଭଳି ଆଇନରୁ ଏହି ପରିବାରଟି ବଞ୍ଚିତ ହୋଇ ରହିଛି। ରାସନ କାର୍ଡ ନଥିବାରୁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ମିଳିନାହିଁ।
ଫଳରେ ଚିକିତ୍ସା ପାଇଁ ସରକାରଙ୍କର କୌଣସି ସୁବିଧା ପାଉନାହାନ୍ତି ଏହି ପରିବାର। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଗରିବ ଓ ସାଧାରଣ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ିଛି। ବାପା ପୃଥ୍ୱୀରାଜ ପାତ୍ର ଓ ମା ମୀନାକ୍ଷୀ ପାତ୍ର ମଧ୍ୟ ଆଶା ପ୍ରକଟ କରିଛନ୍ତି ଯେ ପ୍ରଶାସନର ଆଖି ପଡ଼ିବ, ପିଲାଟିକୁ ଭଲ ଚିକିତ୍ସା ମିଳିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତାଙ୍କ କଥା ଶୁଣୁଛି ଓ ସରକାରୀ ସାହାଯ୍ୟ କେବେ ପିଲାଟିକୁ ମିଳୁଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।